ଖଟା ଦିଆ ସରିଲାଣି।
ଏତେ ପଡ଼ିଯିବ।
ଏପଟରେ ଅନ୍ନ ଦିଆ ଷ୍ଟାର୍ଟ ହେଲାଣି। ଲୋକ ଖାଇଲେଣି। ଥଣ୍ଡା ପଡ଼ିଗଲାଣି ଜୋରେ। ସାଲୁ ଦଉଛନ୍ତି ଡାଲମା ଅଳ୍ପ ଅଳ୍ପ। ତା ସେଠି ଖାଇବା ଷ୍ଟାର୍ଟ କରିଦେବା। ରାମପୁର ଠାକୁର ଆସି ପହଞ୍ଚିଲେଣି। ଆଜି ଆମ ସାଙ୍ଗରେ ବୁଲିବେ। ଆମର ବି ଭୋଗ ଖାଇସାରିଲେଣି, ଏବେ ଉଠିବେ ଠାକୁର। ବର୍ତ୍ତମାନ ବାହାରିଲେ କୀର୍ତ୍ତନ ମଣ୍ଡଳୀଙ୍କ ସହ ଆମ ମଠରୁ ଦୋଳ ଏବେ ବାହାରିଲେ। ମଠ ପାଖକୁ ଆଜି ପଳେଇ ଆସିଛି ବେଳାବେଳି। ଗଉଡ଼ ଭାଇମାନେ ଠିଆ ହେଇଛନ୍ତି, ଏବେ କାନ୍ଧେଇବେ ଦୋଳ। ଦୋଳ ଉଠିଲା। ହରି ବୋଲ।
ଜଗିଛି ବାଟ ମୁଣ୍ଡରେ ବାଜୁଛି ଯାଉଳି ଛାଟ ନଟ ତୋରି ନାଟ ନଟ ତୋରି ନାଟ।
ବର୍ତ୍ତମାନ ଆଜି ଖାଇବେ ଦୁତିଆଳ ବଟପଡ଼ାରେ। ଠାକୁର ଆସି ବସିଲେଣି। ବର୍ତ୍ତମାନ ସେକେଣ୍ଡ ଘରକୁ ଆସି ପହଞ୍ଚିଲେ ଠାକୁର। ଛୁଆ ଏପଟରେ ପୁରା ଧାଡ଼ିରେ ଠିଆ ହେଇଛନ୍ତି। ବାପା, ନାଳ ପୁରା ମାନେ ଷ୍ଟାର୍ଟିଂରୁ ଆଉ ଦେଖାଯାଉନାହାନ୍ତି।
ଲୋକନ ଗାଣ୍ଡି ଭିତରେ ଘଷା ହେଇଛି, ଲୋକନ ଗାଣ୍ଡି ଭିତରେ ଘଷା ହେଲା।
ମଠ ବାବା ଆଜି ଆସି ପହଞ୍ଚିଲେଣି। ବିଶ୍ୱମ୍ବର ବାବା ଆସି ପହଞ୍ଚିଲେଣି। ଏପଟରେ ପୂଜା ଚାଲିଛି। ପୂଜା ସରିଲା ପରେ ଅନ୍ୟ ଘରକୁ ପୁଣି ଯିବେ ଠାକୁର। ଛୁଆ ସବୁ ରଙ୍ଗରେ ବୁଡ଼ିଲେଣି ଏପଟରେ। ଏବେ ଭୋଗ ଲଗା ସରିଲା ପରେ ସମସ୍ତେ ଯିବେ ଅନ୍ୟ ଠାକୁରଙ୍କ ଘରକୁ, ଅନ୍ୟ ଜଣଙ୍କ ଘରକୁ ଯିବେ। ସମସ୍ତଙ୍କ ପାଇଁ ବଢ଼ିଆ। ଜଣେ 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 ଜଣେ। ଠାକୁର ଏବେ ବାହାରିଲେ। ଆଗରେ କ'ଣ ପ୍ରୋବ୍ଲେମ୍ ହେଇଗଲାଣି। ବର୍ତ୍ତମାନ ଠାକୁର ଆସି ତିନି ଘରକୁ ପଇଲେ। ଆଜି ପୁରା ଟୋକା ଉଡ଼େଇବ। ଆଉ ରାମପୁର ଠାକୁର ଆସି ପହଞ୍ଚିଲେଣି। ଆଜି ଆମ ସାଙ୍ଗରେ ବୁଲିବେ। ଆମର ବି ଭୋଗ ଖାଇସାରିଲେଣି, ଏବେ ଉଠିବେ ଠାକୁର। ଛୁଆ ତାଙ୍କର ଚା ପିଇଲେଣି। ଠାକୁର ଏବେ ଆସି ବସିଲେ, ତିନି ଘରକୁ ପଇଲେ, ଚାରି ଘରକୁ ପଇଲା। ବର୍ତ୍ତମାନ ଆସି ପହଞ୍ଚିଲେ। ଏବେ ଭୋଗରାଗ ସବୁ ହବ। କୀର୍ତ୍ତନିଆ ବସୁଛନ୍ତି ସବୁ। କୀର୍ତ୍ତନ ହେଲା ପରେ ଛୁଆ ସବୁ ଚା ପିଉଛନ୍ତି। ଛୁଆଙ୍କର ଗୋଟେ ଆନନ୍ଦ। କୀର୍ତ୍ତନ ଚାଲିଛି। ଠାକୁର ଏବେ ଭୋଗ ଖାଉଛନ୍ତି। ଭୋଗ ଖାଇସାରିଲା ପରେ ଏବେ ଉଠିଯିବେ। ଏବେ 5 ନମ୍ବର ଘରକୁ ପଇଲେ ଠାକୁର। ଦୁଇଟି ଦୋଳ ଏବେ ହୋଇଯାଇଛନ୍ତି। ଏ ହେଉଛନ୍ତି କାଲିର ଆମର ବଲ୍ଲାମପୁର ଠାକୁର। ବଲ୍ଲାମପୁର ଠାକୁର ଆସୁଛନ୍ତି ଏପଟ ସାଇଡ଼ିକି ଭୋଗ ଖାଇବା ପାଇଁ। ସେମାନେ କୀର୍ତ୍ତନ କରୁଛନ୍ତି ତାଙ୍କ କୀର୍ତ୍ତନ ମଣ୍ଡଳୀଙ୍କ ସାଙ୍ଗରେ। ଆମ କୀର୍ତ୍ତନ ମଣ୍ଡଳୀ ବସିଛନ୍ତି ଏଠି। ଆଳତି ହେଉଛନ୍ତି ଠାକୁର। ସେପଟରେ କୀର୍ତ୍ତନ ଚାଲିଛି। ଠାକୁର ଏବେ ପୁଣି ଆସି ଏପଟରେ ବସିଲେଣି। ଆହୁରି ବହୁତ ଘର ବି ରହିଗଲାଣି, ଆହୁରି ବହୁତ ଘର ରହିଗଲାଣି। ଆଜି ବର୍ତ୍ତମାନ ତ 10:30 ବାଜିଲାଣି। ଆଜି ରାତି 12ଟା ହେଇଯିବ। ଆଳତି କରୁଛନ୍ତି ଘର ଲୋକ ଆସି। ତାପରେ ଏବେ ଉଠିଯିବେ ଠାକୁର। ସରିଲାଣି ବି। ଇଏ ହେଉଛି ଲାଷ୍ଟ ଘର, ଲାଷ୍ଟ ଘର। ତାପରେ ଆଉ ଗୋଟେ ଘର ଅଛି, ସରି, ଆଉ ଗୋଟେ ଘର ଅଛି। ୟା ପରେ ଖାଇବା ପିଇବା ମଠରେ ହୋଇଛି। ମଠରେ ଖାଇକି ତାପରେ ସମସ୍ତେ ଘରକୁ ଯିବେ। ଠାକୁରଙ୍କୁ ବଟରେ ଥୋଇ ଘରକୁ ଯିବେ। ଛୁଆଙ୍କର ବାଘୁଡ଼ି ଖେଳ ଚାଲିଛି। ରାତି 12ଟା ବାଜିଲାଣି। ସେଠି ଖାଇବା ପିଇବା ହବ ମଠରେ। ଠାକୁର ଆସିଲେଣି, ଠାକୁର ଆସିଲେଣି। ବକ୍ସ ସେଠି ବନ୍ଦ ହେଇ ଥୁଆ ହେଇଛି। ଆଜି ହେଉଛି ତଳ ବଟରେ, ଅନନ୍ତ ବଟରେ ହେଉଛି ଭୋଜି ଭାତ। କୀର୍ତ୍ତନ ଚାଲିଲାଣି ସେପଟରେ। ଏପଟରେ ପୂଜା ଚାଲିଛି, ସେପଟରେ କୀର୍ତ୍ତନ ଚାଲିଛି। ବର୍ତ୍ତମାନ ଭୋଜି ଆରମ୍ଭ ହେଲାଣି। ଲୋକ ବସିଲେଣି ସବୁ ଧାଡ଼ିରେ ଧାଡ଼ିରେ ବସିଲେଣି। ଆମେ ବସି ପଡ଼ିବୁ, ଏକାଥରେ ପଳେଇବୁ। ରାତି 12:30 ହେଲାଣି। ଆଜି ବହୁତ ଲେଟ୍ ହେଇଗଲାଣି।
ଯିବାକୁ ପଡ଼ିବ ଘରକୁ। ଖଟା ଦିଆ ସରିଲାଣି, ଏପଟରେ ଅନ୍ନ ଦିଆ ଷ୍ଟାର୍ଟ ହେଲାଣି। ଲୋକ ଖାଇଲେଣି, ଥଣ୍ଡା ପଡ଼ିଗଲାଣି ଜୋରେ। ସାଲୁ ଦଉଛନ୍ତି ଡାଲମା ଅଳ୍ପ ଅଳ୍ପ। ତା ସେତିକି ଖାଇବା ଷ୍ଟାର୍ଟ କରିଦେବା।